ଟାଟା ମୋଟର୍ସରେ ନିଯୁକ୍ତି ନେଇ ଠକେଇ ମାମଲା। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ଜେଲ୍ ଗଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁର ଜେଲ୍ରେ ରହିବେ 3 ଦିନ। ରିମାଣ୍ଡ ପାଇଁ ଆବେଦନ କରିପାରେ ପୋଲିସ। ସୁନ୍ଦରଗଡ଼ ମହିବାଣୀରେ ଟ୍ରେନ୍ ଧକ୍କାରେ ଦୁଇ ହାତୀଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ରେଳବାଇ ଓ ବନ ବିଭାଗ ଟଣାଓଟରା, ପରସ୍ପରକୁ ଦୋଷାରୋପ। ସେପଟେ ତଦନ୍ତ ଆରମ୍ଭ କଲା ବନ ବିଭାଗ। କାଲି ରାତିରେ ହୋଇଥିଲା ଅଘଟଣ। ହାତୀ ସୁରକ୍ଷା ପାଇଁ ଦାବି କଲେ ଗ୍ରାମବାସୀ। ବିପଦରେ ନୀଳାମ୍ବୁ ଚିଲିକା। ବେଆଇନ କବ୍ଜା ଯୋଗୁଁ ହ୍ରଦ ହରାଉଛି ସୌନ୍ଦର୍ଯ୍ୟ। ନଳଘାସ ସୃଷ୍ଟି କରୁଛି ବିପଦ। ମତ୍ସ୍ୟ ସମ୍ପଦ ପ୍ରଭାବିତ। ଜିରୋ ନେଟ୍ ଉଚ୍ଛେଦ ପାଇଁ ମତ୍ସ୍ୟ ବିଭାଗର ପଦକ୍ଷେପ। ମୁହାଣ ଖନନ ପ୍ରତିଶ୍ରୁତି ଦେଲେ ବିଧାୟକ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ରେଲୱେ ଓଭରବ୍ରିଜ ନିର୍ମାଣ ପାଇଁ ଗ୍ରୀନ୍ ସିଗ୍ନାଲ। ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ପ୍ରକ୍ରିୟା। ଜାଗା ଚିହ୍ନଟ ସହିତ ମାପଚୁପ ଶେଷ। ଜମିହରାଙ୍କୁ ମିଳିବ କ୍ଷତିପୂରଣ, ଦୂର ହେବ ଟ୍ରାଫିକ୍ ସମସ୍ୟା। ଖୋଲୁଛି ଝରାଫୁଲ ଡେଥ୍ ମିଷ୍ଟ୍ରି। ଭୁବନେଶ୍ୱର ସୁନ୍ଦରପଦାରୁ ରାକେଶର ସ୍କୁଟି ଜବତ। ସେପଟେ ଅଭିଯୁକ୍ତର ଭାଇ ଓ ସମ୍ପର୍କୀୟଙ୍କୁ କୁଆଖିଆ ଥାନାରେ ପଚରାଉଚରା। ରିମାଣ୍ଡର ଶେଷ ଦିନରେ ବୟଫ୍ରେଣ୍ଡକୁ ଚାଲିଛି ମାରାଥନ ଜେରା। ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ବଡ଼ଛତା ମଠରେ ଚାଲିଛି ପ୍ରସ୍ତୁତି। ଶୁଦ୍ଧପୁତ ଭାବରେ ସୋଲ, ଜରି ଓ ଜମ୍ବୁରାରେ ବେଶ ପ୍ରସ୍ତୁତ କରୁଛନ୍ତି କାରିଗର। 13ରେ ବଡ଼ସିଂହାର ପରେ ପଦ୍ମବେଶରେ ସୁସଜ୍ଜିତ ହେବେ ମହାବାହୁ। ଲାଗି ହେବ କ୍ଷୀରି ଭୋଗ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 87ତମ ଶ୍ରାଦ୍ଧ ବାର୍ଷିକୀ। ଚଳଚଞ୍ଚଳ ସମାଧିସ୍ଥଳ ଓ ସଂଗ୍ରହାଳୟ। ସେପଟେ ପ୍ରଥମ ବାରିଷ୍ଟରଙ୍କୁ ଆଜି ବି ଝୁରୁଛି ଜନ୍ମମାଟି। ସାଲେପୁର ସତ୍ୟଭାମାପୁରରେ ଶ୍ରଦ୍ଧାଞ୍ଜଳି।